ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅସାନି ଅତି ଭୀଷଣ ବାତ୍ୟାର ରୂପ ନେଲା। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 740 କିଲୋମିଟର ଦୂରରେ ରହିଛି ବାତ୍ୟା। ବାତ୍ୟା ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଗତି କରୁଛି। ଆଇଏମ୍ଡି ଡିଜି କହିଛନ୍ତି, 10 ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ରହିଥିବ। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ତାହା ହିଁ ହେବ। ବାତ୍ୟା କୌଣସି ଉପକୂଳ ଛୁଇଁବ ନାହିଁ। ସମୁଦ୍ର ଭିତରେ ଭୀଷଣ ରୂପ ଧରି ଗତି କରିବ ଆଉ ପୁଣି ଦୁର୍ବଳ ହୋଇଯିବ। ତେଣୁ ବାତ୍ୟା ପ୍ରଭାବରେ ଅଧିକ ବର୍ଷା ହେବ, ପବନ କମ୍ ବହିବ। ବାତ୍ୟା ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। 10 ତାରିଖ ସକାଳ ପରଠାରୁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତାପରେ ପବନର ବେଗ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବାତ୍ୟାକୁ ନେଇ ଓଡ଼ିଶାକୁ ବେଶୀ ବିପଦ ନାହିଁ, କିନ୍ତୁ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଅସାନି 10 ତାରିଖ ପରେ ଭୀଷଣ ବାତ୍ୟାର ରୂପ ନେବ, କିନ୍ତୁ ଏହା ଓଡ଼ିଶା କି ଆନ୍ଧ୍ର ଉପକୂଳ ଛୁଇଁବ ନାହିଁ। ପୁରୀ ଉପକୂଳରୁ ପ୍ରାୟ 100 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତି କରିବ। ବାତ୍ୟା ପ୍ରଭାବରେ ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। 10ରୁ 12 ପର୍ଯ୍ୟନ୍ତ ବର୍ଷା ହେବ ଉପକୂଳବର୍ତ୍ତୀ ଜିଲ୍ଲାରେ। ବାତ୍ୟା ସତର୍କତା ଯୋଗୁଁ ସମୁଦ୍ରରୁ ଓଡ଼ିଶାର ସବୁ ବୋଟ୍ ଫେରି ଆସିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଚିଲିକାରେ ବୋଟ୍ ଚଳାଚଳ ବନ୍ଦ ରହିବ। ବର୍ଷା ପାଇଁ ବନ୍ୟା ଭଳି ସ୍ଥିତି ଉପୁଜିବା ଆଶଙ୍କା ନାହିଁ। ତେବେ ଗଞ୍ଜାମ, ପୁରୀ, ସାତପଡ଼ା, ବାଲେଶ୍ୱର, ଭଦ୍ରକରେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ ବୋଲି ଏସ୍ଆରସି କହିଛନ୍ତି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ସମୁଦ୍ର ଭିତରେ ହିଁ ବାତ୍ୟା ଯେଭଳି ଭାବରେ ଭୀଷଣ ରୂପ ନେବ ଏବଂ ସମୁଦ୍ର ଭିତରେ ହିଁ ଶେଷ ହେଇଯିବ ତାର ରୂପ, କଣ କୁହାଯାଉଛି ବିଭାଗ ତରଫରୁ?
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଯେ ବାତ୍ୟାକୁ ନେଇ ଯେଉଁ ଆକଳନ କରାଯାଉଥିଲା ସ୍ଥଳଭାଗ କେଉଁଠି ଛୁଇଁବ, କିନ୍ତୁ ସ୍ଥଳଭାଗ ଛୁଇଁବ ନାହିଁ ବୋଲି ଯାହା ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ର ଭିତରେ ହିଁ ଗତି କରିବ, ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ସମୁଦ୍ର ଭିତରେ ଗତି କରିବ ଏବଂ ସମୁଦ୍ରରେ ହିଁ ଦୁର୍ବଳ ହୋଇଯିବ ବୋଲି ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖିବା, ବର୍ତ୍ତମାନ ପୁରୀଠାରୁ ପ୍ରାୟ 740 କିଲୋମିଟର ଦୂରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ରହିଛି ଏବଂ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ପାଣିପାଗର ପରିବର୍ତ୍ତନ ଆସନ୍ତାକାଲିଠାରୁ ଦେଖିବାକୁ ମିଳିବ। 10 ତାରିଖରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଗଜପତି, ଗଞ୍ଜାମ ଓ ପୁରୀକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଉପକୂଳ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ବେଳେ ଏଇ ତିନି ଜିଲ୍ଲା ଯାହା ରହିଛି ଗଜପତି, ଗଞ୍ଜାମ ଓ ପୁରୀରେ ଅଧିକ ବର୍ଷା ହୋଇପାରେ ବୋଲି ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି ଭାବରେ 11 ତାରିଖରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ ଏଇ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖରେ ଆମେ ଯଦି ଦେଖିବା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଅର୍ଥାତ୍ 10ରୁ 12 3 ଦିନ ଧରି ରାଜ୍ୟର ଉପକୂଳ ଓଡ଼ିଶାରେ ବିଶେଷତଃ ଅଧିକ ବର୍ଷା ହେବା ନେଇ ଯାହା ଆକଳନ କରାଯାଉଛି। କିନ୍ତୁ ପବନର ବେଗ ସେଭଳି ମାତ୍ରାରେ ରହିବ ନାହିଁ, କାରଣ କୁହାଯାଉଛି 11 ଓ 12 ତାରିଖରେ ପ୍ରାୟ 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ ଏବଂ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ବା ତାଠାରୁ କମ୍ ବେଗରେ ମଧ୍ୟ ପବନ ବହିବାର ଯାହା ଆଶଙ୍କା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ 12 ତାରିଖ ସକାଳ 11:30 ସମୟରେ ଯେଉଁ ବାତ୍ୟା ଅସାନି ରହିଛି, 11:30 ସମୟରେ ପୁରୀଠାରୁ ପ୍ରାୟ 88 କିଲୋମିଟର ଦୂରରେ ଗତି କରିବ, ଦୂର ଦେଇ ଗତି କରିବ। ସେହି ସମୟରେ ବାତ୍ୟା କେନ୍ଦ୍ର ନିକଟରେ 60ରୁ 70 ଏବଂ ଝଟକା ପବନ 80 କିଲୋମିଟର ବେଗରେ ବହିପାରେ। ଏଣୁ ପୁରୀ ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ପବନର ବେଗ ସାମାନ୍ୟ ଅଧିକ ରହିବ, ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଯେ 12 ତାରିଖ ସକାଳ 11:30 ସୁଦ୍ଧା ପୁରୀରୁ 88 କିଲୋମିଟର ଦୂରରେ ବାତ୍ୟା ଅସାନି ଗତି କରିପାରେ ଏବଂ ତାରି ପ୍ରଭାବରେ ବର୍ଷା ଏବଂ ପବନ ପୁରୀରେ ସାମାନ୍ୟ ଅଧିକ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଅଧିକ ରହିବାର ସମ୍ଭାବନା ରହିଛି। ଏଣୁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ଆସନ୍ତାକାଲି ସୁଦ୍ଧା ଫେରି ଆସିବାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିବା ବେଳେ 11 ତାରିଖରୁ ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, ଯେପର୍ଯ୍ୟନ୍ତ ପୁନଃ କୌଣସି ନିର୍ଦ୍ଦେଶ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇ ନାହିଁ କିମ୍ବା ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇ ନାହିଁ, ସେ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ସେପଟେ ଆମେ ଯଦି ଦେଖିବା, ବନ୍ଦରଗୁଡ଼ିକରେ ବର୍ତ୍ତମାନ ସମସ୍ତ ବନ୍ଦରଗୁଡ଼ିକରେ ଡିଷ୍ଟାନ୍ସ ବିପଦ ସଂକେତ, ଆମେ ଯଦି କହିବା ଦୂରତା ବିପଦ ସଂକେତ 2 ନମ୍ବର ଦିଆଯାଇଛି, କାରଣ ଯାହା ଦୂରରେ ରହିଛି ବାତ୍ୟା ଅସାନି ବର୍ତ୍ତମାନ ସୁଦ୍ଧା ପୁରୀ ଉପକୂଳଠାରୁ 740 40 କିଲୋମିଟର ଦୂର ରହିଛି। ଏଥିପାଇଁ ଯେଉଁ ଡିଷ୍ଟାନ୍ସ ବିପଦ ସଂକେତ ଆମେ କହିପାରିବା, 2 ନମ୍ବର ବିପଦ ସଂକେତ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି। ସେଇଭଳି ଭାବରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ମୋଟାମୋଟି ଭାବରେ ଯଦି ଆମେ କହିବା ସ୍ୱାତି, ବାତ୍ୟାର ପ୍ରଭାବରେ ବର୍ଷା ଅଧିକ ହେବ, ପବନ କମ୍ ହେବ। ଆସନ୍ତାକାଲିଠାରୁ ପାଣିପାଗରେ ପରିବର୍ତ୍ତନ ହେବ। 10, 11, 12 ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ମଧ୍ୟ ଯାହା ପୂର୍ବାନୁମାନ କରିଛି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର।
ଯାହା ଆପଣ କହୁଛନ୍ତି, ତେବେ ଯେଉଁଭଳି ଭାବରେ ବର୍ଷା ହେବ ବୋଲି ଏସ୍ଆରସି ତରଫରୁ ମଧ୍ୟ କୁହାଯାଇଛି ନିରୁପମା, କିନ୍ତୁ ବନ୍ୟାର ଆଶଙ୍କା ନଥିବା ମଧ୍ୟ କୁହାଯାଇଛି।
ନିଶ୍ଚିତ ଭାବରେ, କାରଣ ଯଦି ଆମେ ଦେଖିବା କେବଳ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଧିକ ବର୍ଷା ହେବା ନେଇ କୁହାଯାଇଛି। ସେଇଭଳି ଭାବରେ ନଦୀ ମୁହାଣରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା କମ୍। ଏଣୁ ବନ୍ୟାର କୌଣସି ଆଶଙ୍କା ନାହିଁ, କେବଳ ବର୍ଷା ହେବ। ତା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ଯେଉଁ ପବନ ବହୁଛି ତାହା ମଧ୍ୟ ଅଧିକ କ୍ଷତିକାରକ ନୁହେଁ। ଏଣୁ ସାଧାରଣ ଲୋକ ଅଧିକ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ମଧ୍ୟ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ବାରମ୍ବାର ସୂଚନା ଦିଆଯାଉଛି। ଏଣୁ ବାତ୍ୟା କିମ୍ବା ବନ୍ୟା ଦୁଇଟିର ଆଶଙ୍କାକୁ ଏଡ଼ାଇ ଦିଆଯାଉଛି, କାରଣ ବର୍ତ୍ତମାନ କେବଳ ବର୍ଷା ନେଇ ମଧ୍ୟ ଯାହା ପୂର୍ବାନୁମାନ କରାଯାଉଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ ତା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଧିକ ବର୍ଷା ହେବ। ସେଇଭଳି ଭାବରେ ଅରେଞ୍ଜ କିମ୍ବା ରେଡ୍ ୱାର୍ଣ୍ଣିଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି କରାନାହିଁ, କେବଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ବର୍ଷା ମଧ୍ୟ ଯଦି ଆମେ କହିବା 50ରୁ 60 ମିଲିମିଟର ମଧ୍ୟରେ ହେବ, ଅଧିକ ବର୍ଷା ହେବ ନାହିଁ।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ତେବେ ସ୍ଥାନେ ସ୍ଥାନେ ବର୍ଷା ହେବ ଏବଂ ବାତ୍ୟା ଅସାନି ଯେଭଳି ଭାବରେ ସମୁଦ୍ର ଭିତରେ ହିଁ ସୃଷ୍ଟି ହେବ ଏବଂ ସମୁଦ୍ର ଭିତରେ ହିଁ ଗତି କରି ପୁଣି ଦୁର୍ବଳ ହୋଇଯିବ, ତେଣୁ ବାତ୍ୟା ପ୍ରଭାବରେ କେବଳ ଅଧିକ ବର୍ଷା ହେବ, ପବନ କମ୍ ବହିବ। ବାତ୍ୟାରେ ପବନ କମ୍, ବର୍ଷା ଅଧିକ। ସମୁଦ୍ର କୂଳିଆ ଅଞ୍ଚଳରେ ପ୍ରଶାସନ କରିଛି ଅଧିକ ଫୋକସ୍। ଗଞ୍ଜାମ ଜିଲ୍ଲାର ସମୁଦ୍ରକୂଳ ଗାଁ ଗଣ୍ଡାର ଲୋକଙ୍କୁ ଅଧିକ ସତର୍କ କରାଯାଇଛି। ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିବା ସହ ମାଛଧରା ସାମଗ୍ରୀ ସୁରକ୍ଷିତ ରଖିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ବାତ୍ୟା ଆଶ୍ରୟସ୍ଥଳୀ ସହ ଅଗ୍ନିଶମ ବିଭାଗ ସଜାଗ ହୋଇଛି। ସେପଟେ ବର୍ଷା ହେଲେ କଟକ ସହରରେ ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା ରହିଛି। ତେଣୁ ଆଗୁଆ ସହରର ତଳିଆ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ମେୟର ଓ କମିଶନର।
ଆସିଲାଣି ଅସାନି, ପ୍ରବଳ ବର୍ଷା ହେବ। ସମୁଦ୍ରକୂଳିଆ ଲୋକେ ଭୟଭୀତ। ଗଞ୍ଜାମ ଜିଲ୍ଲାର ଗୋପାଳପୁର, ମାର୍କଣ୍ଡି, ଆଚାର୍ଯ୍ୟପଲ୍ଲୀରେ ରହୁଥିବା ଲୋକଙ୍କୁ ସତର୍କ ଓ ସୁରକ୍ଷିତ ସ୍ଥାନରେ ରହିବାକୁ ଡାକବାଜି ଯନ୍ତ୍ର ଯୋଗେ ସୂଚିତ କରିଥିଲା ପ୍ରଶାସନ। ସମୁଦ୍ର ଭିତରୁ ଫେରି ଆସିବାକୁ କୁହାଯାଇଥିଲା। ପ୍ରଶାସନର ନିର୍ଦ୍ଦେଶରେ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳକୁ ଫେରିବା ସହ ମାଛଧରା ସାମଗ୍ରୀ ସୁରକ୍ଷିତ ଭାବେ ରଖିଛନ୍ତି। ବାତ୍ୟା ଯୋଗୁଁ ଆଗାମୀ 3ରୁ 4 ଦିନ ଆଉ ମାଛ ମାରି ହେବନି। ତେଣୁ ପ୍ରଶାସନ ସେମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ସେପଟେ ବ୍ରହ୍ମପୁରରେ ବାତ୍ୟା ମୁକାବିଲା ପାଇଁ ଦୁଇଟି ଅଗ୍ନିଶମ ୟୁନିଟ୍ ପ୍ରସ୍ତୁତ ରହିଛି। ଗଛକଟା ଯନ୍ତ୍ର, ପାୱାର ବୋଟ୍, ଆସିକା ଲାଇଟ୍ ସହ ଅନ୍ୟ ସରଞ୍ଜାମ ସହ କର୍ମଚାରୀମାନେ ତୟାର ହୋଇ ରହିଛନ୍ତି।
କାଲିଠାରୁ ଲୋକମାନଙ୍କୁ ମାଇକ୍ ଆନାଉନ୍ସମେଣ୍ଟ କରେଇଛୁ। ଆଉ ପ୍ରତି ଆମର ଯେଉଁ ମତ୍ସ୍ୟ ଅବତରଣ କେନ୍ଦ୍ର ଅଛି, ଆମ ଗୋପାଳପୁର ହଉ କି ଆମର ମାର୍କଣ୍ଡି ହଉ କି ଆମର ଛତ୍ରପୁର, ଗଞ୍ଜାମ, ମାଇକ୍ ଆନାଉନ୍ସମେଣ୍ଟ କରିକି ମତ୍ସ୍ୟଜୀବୀମାନଙ୍କୁ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଫେରି ଆସିବା ପାଇଁ ଇଏ କରାଯାଇଥିଲା।
ବାତ୍ୟା ହେଲେ ବେଶୀ ରଫ ହେଇଯିବ। ଏବେ ସମାନ ଅଛି, କେତେବେଳେ ହେବ ଆମକୁ ଜଣାପଡ଼ୁନି। ମାଷ୍ଟର ଆସିଛନ୍ତି, ମାଛ ଯାଉନାହାନ୍ତି।
ଆମର ଏଇ ବ୍ରହ୍ମପୁର ଫାୟାର ଷ୍ଟେସନରେ ଦୁଇଟି ୟୁନିଟ୍ ତିଆରି କରାଯାଇଛି। ଯେକୌଣସି ଜାଗାରେ ଯେକୌଣସି ଦୁର୍ଘଟଣା ଘଟେ, ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ମାତ୍ରେ ଆମେ ଯାଇ ସେଠି ଉଦ୍ଧାର କାର୍ଯ୍ୟ କରିବୁ।
ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରେ ମୋଟ 117 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଏହାବାଦ ଜିଲ୍ଲାରେ 936 ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ସଜାଗ ରଖାଯାଇଛି। ଆଶ୍ରୟସ୍ଥଳୀରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ରଖାଯାଇଛି। ସମୁଦ୍ରକୂଳିଆ 64ଟି ଗାଁ ଉପରେ ରହିଛି ଫୋକସ୍। ସେହିପରି ଜଗତସିଂହପୁର ଜିଲ୍ଲା ତଳିଆ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷା ପବନ ହେଲେ ନିକଟସ୍ଥ ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ପ୍ରଶାସନ କରିଛି ସତର୍କ। ନୟାଗଡ଼ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ। 8ଟି ଯାକ ବ୍ଲକରେ ସାଜ ସରଞ୍ଜାମ ସହ ପ୍ରସ୍ତୁତି କରିଛନ୍ତି ବିଭାଗୀୟ କର୍ମଚାରୀ।
ତ ଆମକୁ କଲେକ୍ଟର ଚିଠି କରିଥିଲେ। ଚିଠି ମୁତାବକରେ ଆମେ ଟୋଟାଲ ଆମର 500 ଲୋକଙ୍କୁ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଖାଇବା ପିଇବା, ରହିବା, ପାନୀୟ ଜଳ ସବୁ ରକମର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯାହା ବି କିଛି ଯଦି ଆମକୁ ଯଦି ବାତ୍ୟାର କିଛି ଇନଫର୍ମେସନ୍ ଆସେ, ତାହେଲେ ଆମେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଥଇଥାନ କରି ଆଣି ବାତ୍ୟା ସ୍ଥଳରେ ପହଞ୍ଚେଇବୁ।
ନାଇଁ ତ ପାଲ ଘର ଅଛି, ପାଲ ତ ଉଡ଼ିଗଲେ ଗଲା। ଆମେ ସ୍କୁଲ ଘରକୁ ଦୌଡ଼ି ବୁଲୁଛୁ, ଛୁଆ ପିଲା ନାହିଁ, କୁକୁଡ଼ା ଆଉ ସବୁ ନେଇକି ସେଇଠି ଯାଉଛୁ। ଭୟ ତ ହବ, ଆଉ କେତେ ବାତ୍ୟା ଆମେ ଦେଖିବା ଯେ ଭୟ ହବ ନାହିଁ।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆମ ଟିମ୍। ଆମର ପ୍ରତ୍ୟେକ ରେସ୍କ୍ୟୁ ଉପକରଣକୁ ସଜାଗ କରିକି ରଖିଛୁ ଏବଂ ଯେକୌଣସି ଆମର ଜରୁରୀକାଳୀନ ଡକରା ଆସିଲେ ଆମେ ପ୍ରସ୍ତୁତ ହେଇକି ଅଛୁ ତାକୁ ସାମ୍ନା କରିବା ପାଇଁ।
ସେପଟେ ବାତ୍ୟା ପୂର୍ବରୁ କଟକବାସୀଙ୍କୁ ଘାରିଛି ଜଳବନ୍ଦୀ ଡର। ବର୍ଷା ହେଲେ ସହରର ତଳି ଅଞ୍ଚଳ ବୁଡ଼ିଯିବ। ପଟାପୋଲ, କେଶରପୁର, ସୂତାହାଟ, ଗମାଡିହାରେ ଜଳବନ୍ଦୀ ସମସ୍ୟା ହେବ ସାଂଘାତିକ। ଏଥିପାଇଁ ନିଜେ ମେୟର ଓ କମିଶନର ସବୁ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଜଳ ନିଷ୍କାସନ ପାଇଁ ପମ୍ପ ହାଉସ୍ଗୁଡ଼ିକ କାର୍ଯ୍ୟକ୍ଷମ ଅଛି କି ନାହିଁ ତାହା ତଦାରଖ କରିଛନ୍ତି। ଜଳ ନିଷ୍କାସନର ମୁଖ୍ୟ ପଥ ମାତୃଭବନ ସୁଇଚ୍ ଗେଟ୍କୁ ଖୋଲା ରଖାଯାଇଛି।
ପବନ ନ ହେଇ ବର୍ଷା ଅଧିକ ହେଲା, ତାହେଲେ କଟକର ତ ସମସ୍ୟା ବହୁତ ଖରାପ ହେବ। କାହିଁକିନା ଆଗରୁ ଜଳ ଜମାଟ ସମସ୍ୟା ସଦାବେଳେ ଲାଗି ରହେ କଟକରେ। ତଳିଆ ଅଞ୍ଚଳ ବି ଯେଉଁ ଅଛି, ସେଇ ଜାଗାରେ ମଟର ଲାଗିବା ଦରକାର, ନହେଲେ ସେଇ ଜାଗାରେ ତ ସେମାନେ ଆହୁରି ଅଧିକ ଅସୁବିଧା ଭୋଗ କରିବେ।
80ଟା ଜାଗାରେ ଲାଗିଯାଇଛି, ଆଉ ବି କିଛି ଜାଗାରେ ଆଜି ଯାଉଛି, ପ୍ଲସ୍ କାଲି ବି ଯିବ। ଫାୟାର ପମ୍ପସରୁ ଡେପ୍ଲୟମେଣ୍ଟରୁ ପ୍ଲାନିଂ ବି ହେଇଯାଇଛି। ଆମେ ଆଜି ଯେଉଁ ଯେଉଁ ଜାଗାରେ ଡିସିଲ୍ଟିଂରୁ କାମ ଚାଲିଛି ବା ପମ୍ପିଂ ଷ୍ଟେସନରୁ କାମ ଚାଲିଛି, ସବୁ ଇଏ ପାଇଁ ଇଭେଞ୍ଚୁଆଲିଟି ପାଇଁ ଆମେ ପ୍ରସ୍ତୁତ ଅଛୁ।
ବାତ୍ୟାରେ ଆପାତତଃ ଅଧିକ ବିପଦ ନାହିଁ, କିନ୍ତୁ ବର୍ଷାକୁ ନେଇ ସମ୍ଭାବ୍ୟ ବିପଦକୁ ଟାଳି ଦେଇ ହେବନି। Bureau report, news 18 Odia.
PCC ସଭାପତି ଚୟନ ପାଇଁ ଦିଲ୍ଲୀ ଗସ୍ତରେ ଥିବା ରାଜ୍ୟ କଂଗ୍ରେସର ଛାମୁଆ ନେତା ଓ ବିଧାୟକ ଆଜି ରାହୁଲ ଗାନ୍ଧୀଙ୍କ ସହ ୱାନ୍ ଟୁ ୱାନ୍ ସାକ୍ଷାତକାର କରିବେ। ଏହାପରେ ହେବ ସାମୂହିକ ଆଲୋଚନା। ସୋନିଆ ଗାନ୍ଧୀଙ୍କୁ ଏମାନେ ଭେଟିବେ। ଶେଷରେ ସଭାପତିଙ୍କୁ ଚୟନ କରିବେ ହାଇକମାଣ୍ଡ। ସୂଚନା ଅନୁସାରେ ସୋମବାର ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ 3 ଘଣ୍ଟା ଧରି ଓଡ଼ିଶା ଉପରେ ରାହୁଲ କରିବେ ବୈଠକ। ପ୍ରଭାରୀ ଚେଲା କୁମାର ଦେଇଥିବା ରିପୋର୍ଟ ଏବଂ ନେତା ଦେଇଥିବା ମତାମତକୁ ଆଧାର କରି ପିସିସି ସଭାପତି, ବିଧାୟକ ଦଳ ନେତା ସ୍ଥିର ହେବ। ରାଜ୍ୟ କଂଗ୍ରେସ କମିଟି ମଧ୍ୟ ସ୍ଥିର ହେବ। ଯଦିଓ ଏହି ଘୋଷଣା ଆଜି ହେବ ନାହିଁ, କିନ୍ତୁ ନେତା ଚୟନ ସହ 24 ପୂର୍ବରୁ ସଂଗଠନ କମିଟି ତିଆରି ହୋଇପାରେ। ସେଥିପାଇଁ ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି ଓ ଏଆଇସିସି ସମ୍ପାଦକ ସହ ସଭ୍ୟଙ୍କୁ ଦିଲ୍ଲୀ ଡାକିଛନ୍ତି ରାହୁଲ। ତେବେ କିଏ ହେବ ପିସିସି ସଭାପତି, ତାକୁ ନେଇ ଚାଲିଛି ଚର୍ଚ୍ଚା। ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ସୁରେଶ ରାଉତରାୟ, ମହମ୍ମଦ ମୁକିମ, ପୂର୍ବତନ ପିସିସି ସଭାପତି ମଧ୍ୟ ଯାଇଛନ୍ତି ଦିଲ୍ଲୀ ଏବଂ ସେମାନଙ୍କ ଭିତରେ ଚିରଞ୍ଜୀବ ବିଶ୍ୱାଳ, ଜୟଦେବ ଜେନା, ଶରତ ପଟ୍ଟନାୟକ ମଧ୍ୟ ଅଛନ୍ତି, ଯେଉଁମାନେ କି ଦିଲ୍ଲୀ ଗସ୍ତ କରିଛନ୍ତି। ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ଆଜି ହିଁ ବୈଠକ ହେବ କଂଗ୍ରେସ ଦଳରେ, ଯିଏ ପିସିସି ସଭାପତି ହେବେ ଅବା ବିଧାୟକ ଦଳ ନେତା ଚୟନ କରାଯିବ ଆଜି ହିଁ, ସେ ନେଇ ମାରାଥନ ଆଲୋଚନା ହେବ। କଣ ଚର୍ଚ୍ଚା ହେଉଛି?
କହିପାରିବା ଆଜି ହେଉଛି କଂଗ୍ରେସ ପାଇଁ ଗୋଟେ ଭାଗ୍ୟ ପରୀକ୍ଷାର ଦିନ। କାରଣ ଯେତେବେଳେ ରାହୁଲ ଗାନ୍ଧୀ ଆଜି ବୈଠକ ନେଉଛନ୍ତି ଦିନ 10ଟାରୁ ଦିନ 1, ସବୁଠୁ ଆଜି ଗୁରୁତ୍ୱ ବହନ କରୁଛି 3 ଘଣ୍ଟା। କାରଣ 3 ଘଣ୍ଟା ଭିତରେ ମାନସ ମନ୍ଥନ ହବ, ନିଷ୍କର୍ଷ ବାହାରିବ। ୱାନ୍ ଟୁ ୱାନ୍ ଭିତରେ ମଧ୍ୟ ଯେ କିଏ ପିସିସି ସଭାପତି ହେବ, ବିଧାୟକ ଦଳ ନେତା କିଏ ହେବ, ସେ ସଂକ୍ରାନ୍ତରେ ଆଜି ଚୟନ କରାଯିବ। କିନ୍ତୁ ବଡ କଥା ହେଉଛି, କେବଳ ଖାଲି ଚୟନ କରାଯିବ ତାହା ନୁହେଁ, କାହିଁକି କଂଗ୍ରେସ 22 ବର୍ଷ ହେଲା ଓଡ଼ିଶାରେ ଫେଲ ମାରିଯାଇଛି, ସେ ଗୋଟେ ବିଷୟରେ ଆଲୋଚନା ହେବ ଏବଂ କିଏ ଆସ୍ଥାଭାଜିତ ନେତା ଯିଏ ଲୋକଙ୍କ ପାଖକୁ ଯାଇପାରିବ। ଯେଭଳି ଭାବରେ ଅଲଗା ରାଜ୍ୟରେ କଂଗ୍ରେସ ମଧ୍ୟ ଆସୁଛି 10-15 ବର୍ଷ ପରେ ଥରେ, ଏଠି କାହିଁକି ଆସିପାରୁନି, ପ୍ରୋବ୍ଲେମ କଣ ରହୁଛି, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା ହେବ। ଏବଂ ତା ସହିତ ଯେ କଲେକ୍ଟିଭ ରେସ୍ପନ୍ସିବିଲିଟି କୋଉ ନେତା ନେଇପାରିବେ, ତେଣୁ ସେ ନେଇକି ମଧ୍ୟ ଅନେକ ନେତାଙ୍କୁ ପଚରାଯିବ, କୋଉମାନେ ଆଶାୟୀ ଅଛନ୍ତି ଏବଂ କୋଉମାନେ ମଙ୍ଗୁଆଳ ହେଲେ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବ, ସେ ନେଇକି ରାହୁଲ ଗାନ୍ଧୀ ଡାଇରେକ୍ଟ ନେତାଙ୍କୁ ପଚାରିବେ ଯେ ପ୍ରକୃତରେ କାହା ପାଖେ ସେ ଦକ୍ଷତା ରହିଛି, କ୍ଷମତା ରହିଛି ଯେ କଂଗ୍ରେସକୁ ଏକାଠି କରିକି ମଜବୁତ କରିକି ଗୋଟେ ସଂଗଠିତ ପାର୍ଟି ଭାବରେ ଆଗକୁ ନେଇପାରିବ, ସେ ସଂକ୍ରାନ୍ତରେ ବ୍ୟାପକ ମାନସ ମନ୍ଥନ ହବ। ଏବେ କିନ୍ତୁ କଥା ହଉଛି, ଯୋଉଭଳି ଭାବରେ ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇଛନ୍ତି, ତାଙ୍କ ସ୍ଥାନ କିଏ ଭରଣା କରିବ? କାରଣ 9 ଜଣ ବିଧାୟକ ଅଛନ୍ତି, ସନ୍ତୋଷ ସିଂ ସାଲୁଜା, ସୁରେଶ ରାଉତରାୟ, ରମେଶ ଜେନା, ତାରାପ୍ରସାଦ ବାହିନୀପତି, ରାଜନ ଏକା, ଦାଶରଥୀ ଗମାଙ୍ଗ ଏବଂ ସେପଟେ ଅଛନ୍ତି ମହମ୍ମଦ ମୋକିମ। ତେଣୁ ଏମାନଙ୍କ ଭିତରେ କିଏ ରହିଛି ଯେ ଦକ୍ଷ କିଏ, ଯୋଗ୍ୟ କିଏ, କିଏ ରାଇଟ୍ ଚଏସ୍, ତେଣୁ ତାଙ୍କୁ ନେଇକି ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେଇକି ଜଣଙ୍କ ଉପରେ ମୋହର ମରାଯିବ। ତାରା ବାହିନୀପତି ଇସ୍ତଫା ଦେଇଛନ୍ତି, ତାଙ୍କୁ ସେ ଜାଗାରେ ରଖାଯିବ ନା ତାଙ୍କୁ ହଟାଯାଇ ଆଉ ଜଣଙ୍କୁ ଚୟନ କରାଯିବ, ତେଣୁ ସେ ନେଇକି ମଧ୍ୟ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। କିନ୍ତୁ ବଡ କଥା ହଉଛି, ଯେହେତୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି, ତେଣୁ 3 ଜଣ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହଉଥିଲା। କଂଗ୍ରେସ ଭବନରେ ଯୋଉ ଚେଲା କୁମାର ଆସିଥିଲେ ଏପ୍ରିଲ ଲାଷ୍ଟ ୱିକରେ ଏବଂ ଯୋଉ ବୈଠକ ନେଇଥିଲେ, ବୈଠକରେ ମଧ୍ୟ ଯେ ତିନି ଜଣ ନେତା ଯିଏ ଥିଲେ ଶରତ ପଟ୍ଟନାୟକ, ମହମ୍ମଦ ମୋକିମ, ଭକ୍ତ ଦାସ। ତେଣୁ ଏମାନଙ୍କ ଭିତରୁ କିଏ ଫିଟ୍ ଆଣ୍ଡ ଫାଇନ୍ ସେ ସଂକ୍ରାନ୍ତରେ ମଧ୍ୟ ସେଠି ଆଲୋଚନା କରାଯିବ। କାରଣ ଏଠି ଯେଉଁଭଳି ଭାବରେ ସେ ଜିଲ୍ଲା ସଭାପତିମାନଙ୍କ ସହିତ ମିଟିଂ କଲେ, ପୂର୍ବତନ ପିସିସି ସଭାପତିଙ୍କୁ ଭେଟିଲେ, ବିଧାୟକମାନଙ୍କର ମତ ନେଲେ, ତେଣୁ କୌଣସି ନେତାଙ୍କ ସପକ୍ଷରେ ପୂର୍ଣ୍ଣ ବହୁମତ ଆସିଲା ନାହିଁ, ଅର୍ଥାତ ଭାଗ ଭାଗ ମତ ଆସିଲା। ତେଣୁ ଯାହାକୁ ନେଇକି ମଧ୍ୟ ଅକଳରେ ପଡିଥିଲେ ଚେଲା କୁମାର, ଡକ୍ଟର ଏ ଚେଲା କୁମାର। ତେଣୁ ସେ ମଧ୍ୟ ସ୍ପଷ୍ଟ ଭାବରେ ଗୋଟେ ସ୍ପଷ୍ଟ ମତ ପାଇନଥିଲେ ଯେ କିଏ ରାଇଟ୍ ଚଏସ୍ କଂଗ୍ରେସ ପାଇଁ। ତେଣୁ ସେଥିପାଇଁ ପ୍ରକୃତରେ ଆଉ କୋଉ ନେତାକୁ ଦାୟିତ୍ୱ ମିଳିପାରେ କି ତା ମଧ୍ୟ ଗୋଟେ ଚର୍ଚ୍ଚା ହଉଛି। ହୁଏତ କଂଗ୍ରେସ କିଛି ନୂଆ କାର୍ଡ ଖେଳିପାରେ, କାରଣ ଯେତେବେଳେ 24 ନିର୍ବାଚନ ଆସୁଛି, ତେଣୁ ତା ପୂର୍ବରୁ କଂଗ୍ରେସ ଯୋଉ କମିଟି ଘୋଷଣା କରିବ ଇଏ ହବ ଗୋଟେ ଫାଇନାଲ କମିଟି। ପିସିସି ସଭାପତି, କାର୍ଯ୍ୟକାରୀ ସଭାପତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ, ଇସ୍ତାହାର କମିଟି ଚେୟାରମ୍ୟାନ, ଏ ସବୁ କମିଟି ଏକାବେଳେକ ଘୋଷଣା କରାଯିବ। ଯଦିଓ ଆଜି ଘୋଷଣା କରାଯିବ ନାହିଁ, କିନ୍ତୁ ଆଜି ଏକ ପ୍ରକାର ସ୍ଥିରୀକୃତ ହେଇଯିବ ଯେ ପ୍ରକୃତରେ କଂଗ୍ରେସ ପାଇଁ ଯେ ଆଜି ହେଉଛି ଗୋଟେ ଭାଗ୍ୟ ପରୀକ୍ଷାର ଦିନ ଏବଂ କଂଗ୍ରେସ ପାଇଁ ଆଜି ଗୋଟେ ଗୁରୁତ୍ୱ ବହନ କରୁଛି ଏ ଆଲୋଚନା। ଏ ଆଲୋଚନାର ଯୋଉ ନିଷ୍କର୍ଷ ବାହାରିବ ସେଥିରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ମୋହର ମାରିବେ। ପ୍ରଥମ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ମିଟିଂ ନେବେ, ସେକେଣ୍ଡ ପର୍ଯ୍ୟାୟରେ ଯେହେତୁ ବା ସେକେଣ୍ଡ ଫେଜରେ ଯେହେତୁ ରହିଛି, ଆମେ କହିବା ସେକେଣ୍ଡ ହାଫରେ ବୈଠକ ରହିଛି, କଂଗ୍ରେସର ବଡ ନେତାମାନେ ବୈଠକ କରିବେ, ସର୍ବଭାରତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ। ତେଣୁ ସେଥିପାଇଁ ଫାଷ୍ଟ ହାଫରେ ମିଟିଂ ରହିଛି ଓଡ଼ିଶା ସଂକ୍ରାନ୍ତରେ ଏବଂ ଦ୍ୱିତୀୟରେ ସୋନିଆ ଗାନ୍ଧୀଙ୍କୁ ଭେଟି ପାରନ୍ତି କଂଗ୍ରେସର ନେତାମାନେ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ। ଆଜି ପିସିସି ସଭାପତି ଚୟନ ଏବଂ ତା ସହିତ ବିଧାୟକ ଦଳ ନେତା ମଧ୍ୟ ବଛା ଯାଇପାରେ। ଏନେଇ ଦିଲ୍ଲୀ ଗସ୍ତ କରିଛନ୍ତି ସବୁ ବଡ଼ ବଡ଼ ତୁଙ୍ଗ ନେତା ଏବଂ ବିଧାୟକ ଏବଂ ପୂର୍ବତନ ପିସିସି ସଭାପତି ମାନେ ମଧ୍ୟ। ବର୍ତ୍ତମାନ ସେୟାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି, ଯେହେତୁ ଆଜି ହିଁ ବୈଠକ ଅଛି ରାହୁଲ ଗାନ୍ଧୀଙ୍କ ସହିତ ଦିନ 10ଟାରେ। ବ୍ରଜରାଜନଗର ଭୋଟ ପାଇଁ ମଇଦାନରେ ରାଧାରାଣୀ ପଣ୍ଡା। ଗତଥର ହାରିଥିଲେ ବି ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରାର୍ଥୀ ହେବା ପରେ ରାଧାରାଣୀ କହିଛନ୍ତି, ଲୋକଙ୍କ ଆସ୍ଥା ଜିତିବି ଆଉ ଦଳର କହିବା କଥା ସମସ୍ତେ ମିଳିମିଶି ଲଢ଼ିବେ ଏବଂ ରାଧାରାଣୀ ଜିତିବେ। ସେପଟେ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ, ହେଲେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଆଉ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି କିଶୋର ପଟେଲ।
ବ୍ରଜରାଜନଗର ବାଜି ଜିତିବାକୁ ସବୁ ଦଳ ତତ୍ପର। ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା। ବିଜେଡିର ଖୁବ୍ ଶୀଘ୍ର ଆଉ କଂଗ୍ରେସ ଆପାତତଃ ସ୍ଥିର କରିଛି ପ୍ରାର୍ଥୀ। ଉପନିର୍ବାଚନ ଲଢ଼େଇରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଧାରାଣୀ ପଣ୍ଡା। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ରାଧାରାଣୀଙ୍କ ନାଁ ଘୋଷଣା କରାଯାଇଛି। ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ 2014ରୁ 2019 ପର୍ଯ୍ୟନ୍ତ ସେ ବିଧାୟିକା ରହିଥିଲେ। ହେଲେ 2019ରେ ବିଜେଡିର କିଶୋର ମହାନ୍ତିଙ୍କଠାରୁ ସେ ହାରି ଯାଇଥିଲେ। ବିଜେପି ଟିକେଟ୍ ପାଇବା ପରେ ରାଧାରାଣୀ କହିଛନ୍ତି ଯେ ଲୋକଙ୍କ ଆସ୍ଥା ଜିତିବି ଏବଂ ଦଳରେ ଥିବା ଗୁରୁଦାୟିତ୍ୱକୁ ତୁଲାଇବି। ଆଉ ଦଳ କହିଛି ଯେ ସମସ୍ତେ ମିଳିମିଶି ଲଢ଼ିବେ ଓ ରାଧାରାଣୀ ଜିତିବେ।
ବାଇ ଇଲେକ୍ସନରେ ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଖୁସି ଅଛି, ଗୁରୁ ଦାୟିତ୍ୱ ମୋର ବଢ଼ିଗଲା। ଜୀବନ ସାରା ମୁଁ ଚ୍ୟାଲେଞ୍ଜ ଗ୍ରହଣ କରିଛି, ଆଜି ମଧ୍ୟ ମୁଁ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ଏବଂ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବରେ ବ୍ରଜରାଜନଗରର ରାଜନୀତିର ରଣାଙ୍ଗନରେ ମୁଁ ଅବତୀର୍ଣ୍ଣ ଭାରତୀୟ ଜନତା ପାର୍ଟି ହେବ।
2014ରେ ଆମେ ଜିତିଥିଲୁ, ରାଧାରାଣୀ ପଣ୍ଡା ଜିତିଥିଲେ। ସମସ୍ତେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବିଜୟୀ ହେବା ପାଇଁ। ଆଉ ରାଧାରାଣୀ ପଣ୍ଡା ଗୋଟେ ମହିଳା ପ୍ରାର୍ଥୀ ଏବଂ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲିକି ମୁଁ ଭାବୁଛି।
ବ୍ରଜରାଜନଗର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେଡି। ରେସ୍ରେ ଅଳକା ମହାନ୍ତି ଓ ଦୀପାଲି ଦାସ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ କହିଛି ଯେ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ହେଲେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସେପଟେ କଂଗ୍ରେସ ଆନୁଷ୍ଠାନିକ ଭାବେ ନାଁ ଘୋଷଣା କରିନଥିଲେ ବି କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିଥିବା ଚର୍ଚ୍ଚା ହେଉଛି। ଆଉ ପିସିସି ସଭାପତି କହିଛନ୍ତି ଯେ ଦଳ ଲଢ଼ିବ ଏବଂ ଜିତିବ।
ଫିଲ୍ଡରେ ନବୀନ ଆଉ ହିଁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଡେଭଲପମେଣ୍ଟ ହିଁ ଅଛି, ଆଉ କିଛି ଫିଲ୍ଡରେ ନାହିଁ। ଆଉ ବିଜୁ ଜନତା ଦଳ ଅଛି, ଡେଭଲପମେଣ୍ଟ ଅଛି, ନବୀନ ବାବୁ ଅଛନ୍ତି। ତେଣୁକରି ଖୁବ୍ ଶୀଘ୍ର ହେବ। ତ କାଲିଠୁ ନମିନେସନ୍ ଷ୍ଟାର୍ଟ ହେଇଛି, ଏଟା ୱେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ତାର ପାର୍ଟି ୟୁନାନିମସ୍।
ବ୍ରଜରାଜନଗର ପାଇଁ କଂଗ୍ରେସ କିଭଳି ମାନେ
କଂଗ୍ରେସ ଆମେ ବହୁତ ଆଶାବାଦୀ ବ୍ରଜରାଜନଗରରେ।
ଏଠି କେମିତି କ'ଣ କଂଗ୍ରେସ ଲଢ଼େଇ କରିବା ପାଇଁ?
ପୁରା ଦମତକ ଲଢ଼ିବ କଂଗ୍ରେସ।
ଭଲ ସେଠି ଜିତିବ ଦଳ?
ହଁ।
ମେ 11 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ତେଣୁ ହାତରେ କମ୍ ଦିନ ଥିବାରୁ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ସବୁ ଦଳ।
ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପାଇଁ ଯେଉଁ ଦୁଃଖଦ ଖବର, ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ରଜତ କରଙ୍କର ଆଜି ଶେଷକୃତ୍ୟ ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏହା ପୂର୍ବରୁ ଆଜି ତାଙ୍କ ବାସଭବନରେ ଶେଷ ଦର୍ଶନ କରାଯିବ। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ଓଡ଼ିଶା ଶିକ୍ଷାବିତ୍, ନାଟ୍ୟକାର ଓ ଜଗନ୍ନାଥ ସଂସ୍କୃତିର ଗବେଷକ ଥିଲେ ରଜତ କର। ଦୀର୍ଘ 60 ବର୍ଷ ଧରି ସେ ଟିଭି ଓ ରେଡିଓରେ ରଥଯାତ୍ରାର ଧାରା ବିବରଣୀ ପ୍ରଦାନ କରି ଓଡ଼ିଶା ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଜଣେ ସୁବକ୍ତା ଭାବେ ତାଙ୍କର ଖ୍ୟାତି ରହିଛି। 2021 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ରଜତ କର 1934ରେ ଅକ୍ଟୋବର 2 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ କୁଳମଣି କର ଓ ମାତାଙ୍କ ନାମ ଇନ୍ଦୁମତୀ ଦେବୀ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିଲେ ଓ ପରେ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଜଣେ ଶିକ୍ଷାବିତ୍ ଭାବେ ସେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ ଦୀର୍ଘଦିନ ଧରି କାମ କରିଥିଲେ ଓ ଏସ୍ସିଇଆଇଟିର ନିର୍ଦ୍ଦେଶକ ଭାବେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଆକାଶବାଣୀର ବିଭିନ୍ନ କାର୍ଯ୍ୟକ୍ରମରେ ଅଭିନୟ କରିବା ସହ ଅନେକ ନାଟକ ମଧ୍ୟ ରଚନା କରିଛନ୍ତି ରଜତ କର। ଜଗନ୍ନାଥ ଧର୍ମ ଓ ରୀତିନୀତିକୁ ନେଇ ସେ ଅନେକ ସାହିତ୍ୟ ରଚନା କରିଛନ୍ତି। ପାଲା ସାହିତ୍ୟ ସଂସ୍କୃତିର ଜଣେ ସମର୍ପିତ ଉପାସକ ଭାବେ ସେ ସୁପରିଚିତ ଥିଲେ। ରଜତ କରଙ୍କ ନିଧନରେ ଶୋକ ବ୍ୟକ୍ତ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ସ୍ୱର୍ଗତ କର ନିଜର ଅନନ୍ୟ ବାଗ୍ମିତା, ପାଣ୍ଡିତ୍ୟ ଓ ସୃଜନ କୃତି ପାଇଁ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରିଛନ୍ତି ସ୍ୱର୍ଗତ ରଜତ କର। ଭଞ୍ଜ ସାହିତ୍ୟରେ ରଜତଙ୍କ ଥିଲା ଅଗାଧ ପାଣ୍ଡିତ୍ୟ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ସେ ପ୍ରଚାର ପ୍ରସାରକ ଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ତାଙ୍କର ଅବଦାନ ସ୍ମରଣୀୟ। ରଜତଙ୍କ ବିୟୋଗରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା। ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରଜତ କରଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ଜଗନ୍ନାଥ ସଂସ୍କୃତି ଓ ରୀତିନୀତିକୁ ନେଇ ତାଙ୍କର କାଳଜୟୀ ସାହିତ୍ୟ ରଚନା ଚିରସ୍ମରଣୀୟ ହୋଇ ରହିବ। ଲୋକନାଟ୍ୟ ପାଲାକୁ ଜୀବନ୍ତ ରଖିବାରେ ମଧ୍ୟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କ ବିୟୋଗରେ ଓଡ଼ିଶା ଜଗନ୍ନାଥ ସଂସ୍କୃତିର ଜଣେ ଉଚ୍ଚକୋଟୀର ଗବେଷକ ଓ ସୁବକ୍ତାଙ୍କୁ ହରାଇଲା। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି ବୋଲି ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ମୟୂରଭଞ୍ଜ ଆଦିବାସୀ ଜନଜାତିଙ୍କ ଖାଦ୍ୟ ନାଲିକାଇ ଚଟଣିକୁ ମିଳିପାରେ ସର୍ବୌଷଧି ମାନ୍ୟତା। ନାଲିକାଇରୁ ପ୍ରସ୍ତୁତ ଚଟଣିର ବୈଜ୍ଞାନିକ ପରୀକ୍ଷା କରି ରିପୋର୍ଟ ଦେବାକୁ ଆୟୁର୍ବେଦ ବିଜ୍ଞାନର ସେଣ୍ଟ୍ରାଲ କାଉନସିଲ୍ ଫର୍ ରିସର୍ଚ୍ଚକୁ ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ବଢ଼ିଲା ଆଶା। ଏନେଇ ରାଷ୍ଟ୍ରପତି ଓ ଆୟୁଷ ମନ୍ତ୍ରଣାଳୟକୁ ବାରିପଦା ପିଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ନୟାଧର ପାଢ଼ିଆଲଙ୍କ ବାରମ୍ବାର ଚିଠି ପରେ ଏ ବିଷୟକୁ ଏବେ ଗୁରୁତର ସହ ନେଇଛି ଆୟୁଷ ମନ୍ତ୍ରଣାଳୟ।
ମୟୂରଭଞ୍ଜ ନାଲିକାଇ ଚଟଣିକୁ ମିଳିପାରେ ସର୍ବୋଷଧି ଟ୍ୟାଗ୍। ଆଦିମ ଜନଜାତି ତଥା ଆଦିବାସୀଙ୍କ ଖାଦ୍ୟ ନାଲିକାଇ ଚଟଣିକୁ ଏହି ଟ୍ୟାଗ୍ ଦେବେ କେନ୍ଦ୍ର ସରକାର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଚଟଣିକୁ ସର୍ବୋଷଧି ମାନ୍ୟତା ଦେବା ପାଇଁ ବାରିପଦା ପିଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ନୟାଧର ପଢ଼ିଆଲ ଦୀର୍ଘ 20 ବର୍ଷ ଧରି ଗବେଷଣା କରିବା ସହ ରାଜ୍ୟ ସରକାରଙ୍କଠୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଚିଠି ଲେଖିଛନ୍ତି। ଦୀର୍ଘଦିନ ପରେ ଏକ ଚିଠିରେ ଆୟୁଷ ମନ୍ତ୍ରାଳୟ ଦେଇଥିବା ଏକ ପ୍ରତିଉତ୍ତରରେ ଏକଥା ସ୍ପଷ୍ଟ ହୋଇଛି। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଏହି ବିଷୟକୁ ଏବେ ଗୁରୁତର ସହ ନେଇଛି ଆୟୁଷ ମନ୍ତ୍ରାଳୟ। ତେବେ ନିକଟରେ ଓୟୁଏଟି ଦ୍ୱାରା ହୋଇଥିବା ପରୀକ୍ଷାରେ ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିବା ସହ କ୍ୟାଲସିୟମ, ଜିଙ୍କ, ମ୍ୟାଗ୍ନେସିୟମ, ସୋଡିୟମ ଥିବା ଜଣାପଡ଼ିଥିଲା। ସେଥିପାଇଁ ଆୟୁଷ ମନ୍ତ୍ରାଳୟର ପରୀକ୍ଷା ମଧ୍ୟ ସଫଳ ହେବ ଏବଂ ମୟୂରଭଞ୍ଜର ନାଲିକାଇ ଚଟଣିକୁ ସର୍ବୋଷଧି ମାନ୍ୟତା ମିଳିବ ବୋଲି ଆଶାବାଦୀ ଅଛନ୍ତି ସହକାରୀ ଯନ୍ତ୍ରୀ ନୟାଧର ପଢ଼ିଆଲ।
ରାଜ୍ୟ ସରକାର ପ୍ରଥମରୁ ଆମ କଥା ଶୁଣିଛନ୍ତି। କାହିଁକି ନା ରାଜ୍ୟ ସରକାର ଆମ କଥା ଶୁଣିଲା ପରେ ଆମର OUT director ଆମକୁ ଚିଠି କରିଥିଲେ। ମୟୂରଭଞ୍ଜ କାଇ ସୋସାଇଟି ଆମର ଅଛି, ଆମକୁ ଚିଠି କରିଥିଲେ। ଆମେ ସେ କାଇ 3 କେଜି କାଇ ଚଟଣି ବନେଇକି ଦେଇଥିଲୁ, ଯେଉଁଟାକି ICT laboratory ଚେନ୍ନାଇକୁ ଯାଇଥିଲା ଟେଷ୍ଟ ହେବାକୁ। ICT laboratory labour report ମଧ୍ୟ ସେଇ ସେମ୍ କଥା କହୁଛି, ୟା ଦେହରେ ପ୍ରୋଟିନ୍ ଅଛି, କାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି।
ଆମ୍ବ ଗଛ, ଶାଳ ଗଛ ଆଉ ବିଭିନ୍ନ ପ୍ରକାର ଗଛରେ ଚଢ଼ିକିରି କାଇକୁ ଆମେ ସକାଳୁ ଅନ୍ଧାରୁ ଯାଇକି ଭାଙ୍ଗି ଆଣିଲେ, ଭାଙ୍ଗି ଆଣିକିରି ତାକୁ ଚଟଣି କଲେ, ଧନିଆ ପତ୍ର ଦେଇକିରି ବି ଚଟଣି କରି ଖାଇଲେ ତାକୁ ଥଣ୍ଡା ଖାସ ଛାଡ଼ିଯିବ।
ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ଜୀବିକା ନିର୍ବାହ କରିବାକୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଦେହ ଅସୁସ୍ଥ ହେଲେ ଥଣ୍ଡା, କାଶ, ଜ୍ୱର ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇଁ ଜଙ୍ଗଲରେ ଦେଖାଯାଉଥିବା ନାଲିକାଇକୁ ସଂଗ୍ରହ କରିଥାନ୍ତି ଆଉ ଔଷଧ ଭାବେ ବ୍ୟବହାର କରିଥାନ୍ତି। ନାଲିକାଇ ଏହାକୁ ଆଦିବାସୀମାନେ କୁରକୁଟି କହିଥାନ୍ତି। ନାଲି ପିମ୍ପୁଡ଼ିଠାରୁ ଏମାନେ ବଡ଼ ଦେଖିବାକୁ। ଶିମିଳିପାଳ ଅଭୟାରଣ୍ୟ ସମେତ ବିଭିନ୍ନ ଜଙ୍ଗଲରେ ଥିବା ଆମ୍ବ, ଶାଳ, ମହୁଲ, ଓଉ ଏବଂ ବିଭିନ୍ନ ଗଛରେ ଏମାନେ ଦେଖାଯାଆନ୍ତି। ଜଙ୍ଗଲକୁ ଏକ ମୁଣା ନେଇ ଅତି ସାବଧାନତାର ସହ ଗଛ ଉପରକୁ ଚଢ଼ିବାକୁ ପଡ଼ିଥାଏ ଆଉ ବସାକୁ ଅତି ସାବଧାନତାର ସହ ଭାଙ୍ଗିବା ପରେ ଏହାକୁ ଘରକୁ ଆଣିଥାନ୍ତି। ଶିଳପତାରେ ରସୁଣ, ଅଦା, ଧନିଆ ପତ୍ର, କଞ୍ଚାଲଙ୍କା, ତେନ୍ତୁଳି ଓ ଲୁଣ ମିଶାଇ ନାଲିକାଇକୁ ଛେଚି ଚଟଣି କରାଯାଏ। ପରେ ଏହାକୁ କାଚ ପାତ୍ରରେ 6 ମାସରୁ ବର୍ଷେ ଯାଏ ରଖାଯାଇଥାଏ। ପ୍ରତିଦିନ ଏହାକୁ ଖାଦ୍ୟ ସହ ଚଟଣି ଭାବି ଆଦିବାସୀ ଲୋକମାନେ ଖାଇବା ଦ୍ୱାରା ବିଭିନ୍ନ ଉପକାରିତା ମିଳିଥାଏ ବୋଲି ସେମାନେ ଦାବି କରିଛନ୍ତି।
ଏ କଥା ଉଠେଇଛନ୍ତି, ତାକୁ ବହୁତ ଧନ୍ୟବାଦ ଦେଉଛି ଏବଂ ଭାରତ ସରକାର ତୁରନ୍ତ ଏହାକୁ ସର୍ବୌଷଧି ଭାବେ ମାନ୍ୟତା ଦେବା ଉଚିତ। କାହିଁକିନା ଆପଣ ଖାଲି ଆଦିବାସୀ ଲୋକ ନୁହନ୍ତି ଆଜ୍ଞା। ଏବେ ନିକଟରେ ଯେଉଁ କରୋନା ମହାମାରୀ ବିପତ୍ତି ସମୟରେ ଏଇଟାକୁ ଔଷଧି ରୂପେ ସବୁ ଲୋକ ବ୍ୟବହାର କରୁଛନ୍ତି। ତାକୁ ସପୋର୍ଟ ସମସ୍ତଙ୍କର ଅଛି।
ଏବେ ମୟୂରଭଞ୍ଜରେ ଏକ କାଇ ସୋସାଇଟି କରି ତାର ଚାଷ ଏବଂ ବ୍ୟବସାୟ ଆରମ୍ଭ ହୋଇଛି। ତେଣୁ ସର୍ବୌଷଧି ମାନ୍ୟତା ମିଳିବା ପରେ ଉତ୍ପାଦନ ବଢ଼ିବା ପାଇଁ ଚାଷ ହେବ, ରୋଜଗାର ବି ବଢ଼ିବ ଆଉ ଆଦିବାସୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
କାଇକୁ ସର୍ବୌଷଧି ମାନ୍ୟତା ମିଳିବା ପରେ ଚାଷବାସ ହେବା ସହିତ ଆଦିବାସୀ ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତେବେ ସରକାର ଏଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।